ରାଜୁ ଦାସ ବା ରାଜେନ୍ଦ୍ର ଦାସ ଇସ୍ତଫା ଦେଇଛନ୍ତି। ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି ରାଜେନ୍ଦ୍ର କୁମାର ଦାସ। ଦଳର ପ୍ରାଥମିକ ସଦସ୍ୟ ପଦରୁ ରାଜୁ ଦାସଙ୍କ ଇସ୍ତଫାର ଖବର ସାମ୍ନାକୁ ଆସିଛି। ବିଜେପିରୁ ଇସ୍ତଫା ଦେଇଛନ୍ତି ରାଜୁ ଦାସ, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିକଟକୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି ରାଜେନ୍ଦ୍ର କୁମାର ଦାସ ଏବଂ ସେଥିରେ ନିଜ ଇସ୍ତଫା ବାବଦରେ ସ୍ପଷ୍ଟ କରିଛନ୍ତି ରାଜୁ ଦାସ। ବେଶ କିଛି ଇଚ୍ଛା, ଉତ୍ସାହ ଏବଂ ଆଶା ସହିତ ଦଳରେ ସାମିଲ ହୋଇଥିବା ନେଇ ସେ ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଅନେକ ବାଧାର ସମ୍ମୁଖୀନ ହେବାକୁ ପଡ଼ିଥିବା ସେ ଉଲ୍ଲେଖ କରିଛନ୍ତି ଆଉ ନିଜ ଇସ୍ତଫା ପତ୍ର ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ରାଜୁ ଦାସ ବେଶ ଚର୍ଚ୍ଚିତ ଚେହେରା। ଧାମନଗର ଉପନିର୍ବାଚନ ସମୟରେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଥିଲେ, ଯେତେବେଳେ ବିଜୁ ଜନତା ଦଳ ତାଙ୍କ ବଦଳରେ ଅନ୍ୟଙ୍କୁ ସେଠାରୁ ପ୍ରାର୍ଥୀ କରିଥିଲେ। ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ ରାଜୁ ଦାସ ଏବଂ 8000ରୁ ଅଧିକ ଭୋଟ ପାଇଥିଲେ ସେ। ଆଉ ତାପରେ 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହୋଇଥିଲେ। ସୋରରୁ ରାଜୁ ଦାସଙ୍କୁ ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ରାଜନୈତିକ ହଟଚମଟ ଦେଖିବାକୁ ମିଳିଥିଲା, ଯେତେବେଳେ ବର୍ତ୍ତମାନର ସୋର ବିଧାୟକ ପରଶୁରାମ ଧଡ଼ା ଟିକେଟ ନ ମିଳିବାରୁ ଅସନ୍ତୋଷ ଜାହିର କରି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଆଉ ଦଳ ସେଠାରେ ଟିକେଟ ପରିବର୍ତ୍ତନ କରି ପରଶୁରାମ ଧଡ଼ାଙ୍କୁ ଟିକେଟ ଦେଇଥିଲା, ଯେଉଁଥିରେ ଅସନ୍ତୁଷ୍ଟ ହୋଇଥିଲେ ରାଜୁ ଦାସ ଏବଂ ତାଙ୍କର ଇସ୍ତଫା ପତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରାଜୁ ଦାସ ଏବଂ ଏନେଇ ନିଜ ଇସ୍ତଫା ପତ୍ର ରାଜ୍ୟ ସଭାପତିଙ୍କ ନିକଟକୁ ସେ ପଠାଇ ସାରିଛନ୍ତି। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ବରିଷ୍ଠ ନେତା ରାଜେନ୍ଦ୍ର କୁମାର ଦାସ ଓରଫ ରାଜୁ ଦାସ ଏବଂ ଦଳର ମୁଖିଆ ବା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ନିଜ ଇସ୍ତଫା ପତ୍ର ସେ ପଠାଇ ସାରିଛନ୍ତି ଆଉ ଏଥିରେ ନିଜର ଅସନ୍ତୋଷ ମଧ୍ୟ ସେ ଜାହିର କରିଛନ୍ତି। 2022 ଧାମନଗର ଉପନିର୍ବାଚନରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିଲେ ଆଉ 8153 ଖଣ୍ଡ ଭୋଟ ପାଇଥିଲେ। ଉପନିର୍ବାଚନ ସମୟରେ ରାଜୁ ଦାସଙ୍କୁ ନେଇ ଅନେକ ପ୍ରକାରର ଆଲୋଚନା କରାଯାଇଥିଲା, ଯେତେବେଳେ ତାଙ୍କ ଟିକେଟ କାଟି ବିଜୁ ଜନତା ଦଳ ଅବନ୍ତୀ ଦାସଙ୍କୁ, ଜଣେ ମହିଳା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଥିଲା। ଆଉ ସେଥିରେ ଅସନ୍ତୋଷ ଜାହିର କରି ଦଳ ଛାଡ଼ି ସ୍ୱାଧୀନ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ରାଜେନ୍ଦ୍ର କୁମାର ଦାସ। 8000ରୁ ଅଧିକ ଭୋଟ ପାଇଥିଲେ ଆଉ ସେଇ ଆସନ ଭାରତୀୟ ଜନତା ପାର୍ଟି ଦଖଲ କରିଥିଲା। ବିଜୁ ଜନତା ଦଳର ପରାଜୟକୁ ନେଇ ଅନେକ ଆଲୋଚନା ଭିତରେ ରାଜନୈତିକ ବିଶ୍ଳେଷକମାନେ ରାଜୁ ଦାସଙ୍କ ଭୂମିକାକୁ ନେଇ ମଧ୍ୟ ଆଲୋଚନା କରିଥିଲେ। 2019ରେ ମଧ୍ୟ ସେଠାରୁ ସେ ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ିଥିଲେ ଆଉ 75,000ରୁ ଅଧିକ ଭୋଟ ପାଇଥିଲେ। 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ବେଳେ ସୋର ଆସନରୁ ଦଳ ତାଙ୍କୁ ପ୍ରାର୍ଥୀ କଲା ପରେ ପରଶୁରାମ ଧଡ଼ା ସାମିଲ ହେବା ପରେ ତାଙ୍କୁ ସେଠାରୁ ଟିକେଟ ଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ରାଜେନ୍ଦ୍ର କୁମାର ଦାସ ଏବଂ ଏହି ଇସ୍ତଫାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।